ଦିନିକିଆ ନୂଆପଡା ଜିଲ୍ଲା ଗସ୍ତରେ ଯାଇ ଗୁଇନ୍ଦା ଅପରେସନର ନୂତନ ଗୃହକୁ ଉଦଘାଟନ କରିଛନ୍ତି ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକ ସୁନିଲ କୁମାର ବଂଶଲ। ତାଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଅମିତାଭ ଠାକୁର, ପୂର୍ବାଞ୍ଚଳ ଡିଆଇଜି ଅନିରୁଦ୍ଧ କୁମାର ସିଂ, ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତଙ୍କ ସହିତ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ଉପସ୍ଥିତ ଥିଲେ। ନୂଆପଡ଼ାରେ ପହଞ୍ଚିବା ପରେ ନକ୍ସଲ ଦମନ ଅଭିଯାନ କିଭଳି ଆହୁରି ଜୋରଦାର କରାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି ଡିଜି। ଏହା ସହିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସହିତ ନକ୍ସଲ ଦମନକୁ ନେଇ ଏକ ମିଳିତ ଅଭିଯାନ କରିବା ନେଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି।
ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରି ଯେହେତୁ ରହିଛି, ବଡ଼େ ବଡ଼େ ଏଠି ଖବର ଆସୁଛି କି ଏଠି ନକ୍ସଲ ମୁଭମେଣ୍ଟ ଦେଖାଯାଉଛି। और जो ଆମର ପାଖ ଜିଲ୍ଲା ଅଛି ଗରିଆବନ୍ଦ ଛତିଶଗଡ଼ର ଅଛି, ସେଥିରେ ମଧ୍ୟ ଯେମିତି ଟପୋଗ୍ରାଫି ଅଛି, ଜଙ୍ଗଲ ଇତ୍ୟାଦି ଅଛି, ସେଥିପାଇଁ ସେଠିକି ବି ମଧ୍ୟ ନକ୍ସଲ ଲୋକଙ୍କ ମୁଭମେଣ୍ଟ ଜଣାପଡ଼ୁଛି। ଦେଖା ହେଇଥିଲା ଯେଉଁ ଡିଜି ଛତିଶଗଡ଼ ଅଛନ୍ତି, ସେ ମଧ୍ୟ ଏ ଏରିଆରେ ନୂଆ କ୍ୟାମ୍ପ ପାଇଁ କଥା କହୁଥିଲେ। ଆମେ ବି ଏଠିକି ଫୋର୍ସ ରେନଫୋର୍ସମେଣ୍ଟ କରିବାକୁ ଯାଉଛୁ। ଏ ଡିଷ୍ଟ୍ରିକ୍ଟରେ ଜଏଣ୍ଟ ଟାସ୍କ ଫୋର୍ସ ଗୋଟେ କରାଯିବ, ସେଟା ପାଇଁ ନିଷ୍ପତ୍ତି ନିଆଯାଇଛି। ଜଏଣ୍ଟ ଟାସ୍କ ଫୋର୍ସରେ ଆମର ଓଡ଼ିଶା ପୋଲିସର ପିଲା ଥିବେ और ସିଆରପିଏଫ୍ର ଟ୍ରୁପ୍ସ ଥିବେ।